ଆମ ଦଳ ବି କିଛି ଅତୀତରେ ଭୁଲ କରିଛି। ସେ ଦଳରେ ଟିକେଟ୍ ପାଇଥିବା କିଛି ବିଧାୟକ ପ୍ରାର୍ଥୀଙ୍କୁ ଆଣିକି ଆମେ ଦଳରେ ନେଇଗଲୁ।
Zero election management. There is no mechanism at all how to win the election.
BJD ଲୋକ ବିଜେଡି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି।
ଆମର ଗୋଟେ ଓଭର କନଫିଡେନ୍ସ ଥିଲା ଯେ 25 ବର୍ଷ ହେଲାଣି ତ ଆସୁଛୁ, ଆଉ ଗୋଟେ ଟର୍ମ ବି ପଳେଇ ଆସୁ।
ବିଜେଡି ପରାଜୟ ନେଇ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ମୁହଁ ଖୋଲିବା ପରେ ଗତକାଲି ମହେଶ ସାହୁ ଆଉ ଆଜି ଭୂପିନ୍ଦର ସିଂ ବି ହାରିବା କାରଣ ବଖାଣିଛନ୍ତି। ଦଳର ପରାଜୟ ପଛରେ ଭୁଲ ଟିକେଟ ବଣ୍ଟନ ବ୍ୟବସ୍ଥା ବୋଲି ଦାବି କରିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ସମ୍ବଲପୁରରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଯାଜପୁରରେ ଲଢ଼ିଥିଲେ ଅଧିକ ଲାଭ ହୋଇଥାନ୍ତା। ଏମିତିକି ଉପକୂଳରେ 10ରୁ 12 ସିଟ୍ ହାତେଇ ସରକାର ହୋଇପାରିଥାନ୍ତା ବୋଲି କହିଥିଲେ ମହେଶ। ତାଙ୍କ କଥାକୁ ପରୋକ୍ଷରେ ସ୍ୱୀକାର କରି ଆଜି ବରିଷ୍ଠ ବିଜେପି ନେତା ଭୂପିନ୍ଦର ସିଂ କହିଛନ୍ତି, ଯାହା ଭୁଲ ଅଛି ତାକୁ ସୁଧାରିବାର ସମୟ ଆସିଛି। ଗଣତନ୍ତ୍ରରେ ଲୋକ କାହାକୁ ପସନ୍ଦ କରୁଛନ୍ତି ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଲୋକ କାହାକୁ ଚାହୁଁଛନ୍ତି ତାଙ୍କର ପ୍ରାର୍ଥୀ ହେବା ପାଇଁ, ସେ ଦିଗକୁ ଆସନ୍ତା ଦିନରେ ଦଳର ନେତୃତ୍ୱ ଗୁରୁତ୍ୱ ଦେବ। ଯାହା ବି ତ୍ରୁଟି ରହିଲା ସେ ସମ୍ପର୍କରେ ଦଳର ନେତାମାନେ ସୂଚନା ଦେଇସାରିଛନ୍ତି।
ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ୍ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି ଏମ୍ଏଲ୍ଏ ବି ଆସିପାରିଥାନ୍ତେ। 10-12ଟା ଏମ୍ଏଲ୍ଏ ଆଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କେଉଁ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା।
ଯେ ଲୋକ କାହାକୁ ପସନ୍ଦ କରୁଛନ୍ତି ତାଙ୍କ ଏମ୍ଏଲ୍ଏ ଭାବରେ, ତାଙ୍କ ନେତୃତ୍ୱ ନେତା ହେଇକରି ଲୋକଙ୍କ ପାଖରେ ଆମ ପାଇଁ ଇଏ କାମ କରିଛନ୍ତି, ଆମ ପାଇଁ କାମ କରିବେ, ସେଇଟାକୁ ଆଖି ଆଗରେ ରଖିକିରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଭୁଲ ଯାହା ହେଇଛି ତାକୁ ସୁଧାର ଆଣିବାର ସମୟ ଆସିଛି ବୋଲି ତ କହିଲି ମୁଁ ଆପଣଙ୍କୁ।
ଏଠି ପ୍ରଶ୍ନ ଉଠୁଛି, ବିଜେଡିରେ ଟିକେଟ ବାଣ୍ଟୁଥିଲା କିଏ? ଏଥିପାଇଁ କାହାକୁ ନିଶାନା କରୁଛନ୍ତି ନେତା? କିଏ ନେଲା ଏମିତି ଭୁଲ ନିଷ୍ପତ୍ତି? ସୁପ୍ରିମୋ ନବୀନ ନା ଆଉ କିଏ? କୁହାଯାଏ 24 ନିର୍ବାଚନରେ ନବୀନଙ୍କୁ ଆଢୁଆଳରେ ରଖି ସବୁ ନିଷ୍ପତ୍ତି ନେଉଥିଲେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ। ତେଣୁ ଭୁଲ ଟିକେଟ ବଣ୍ଟନ ପଛରେ ପାଣ୍ଡିଆନଙ୍କୁ ନିଶାନା କି? ରାଜନୈତିକ ସମୀକ୍ଷକଙ୍କ ମତରେ ଟିକେଟ ବଣ୍ଟନରେ ଓଭର କନଫିଡେଣ୍ଟ ବିଜେଡି ପରାଜୟର ଏକ ବଡ଼ କାରଣ।
ଯେଉଁ ନେତାଙ୍କର ଯେଉଁଠି ଦବଦବା ଥିଲା ତାଙ୍କୁ ସେଠି ନ ଦେଇକରି ତାଙ୍କୁ ଅନ୍ୟ ଜାଗାରେ ନେଇକରି ଲଢ଼େଇବା, ଏଇଟା ନବୀନଙ୍କର ଓଭର କନଫିଡେନ୍ସର ଗୋଟେ ଆମେ କହିପାରିବା ଗୋଟେ ନିଦର୍ଶନ ଥିଲା। ନବୀନ ସବୁବେଳେ ଭାବିଲେ ଯେ ଓଡ଼ିଶାବାସୀ ସେ ଯାହା ଡିସିସନ୍ ନେବେ ତାକୁ ଗ୍ରହଣ କରିନେବେ।
ଯଦିଓ ପରାଜୟ ନେଇ ଅନେକ ନେତା ଦଳ ଭିତରେ ଏବଂ ବାହାରେ ମୁହଁ ଖୋଲୁଛନ୍ତି, କିନ୍ତୁ ଏଯାଏଁ ପରାଜୟର ବିଧିବଦ୍ଧ ସମୀକ୍ଷା କରିପାରୁନାହାନ୍ତି ସୁପ୍ରିମୋ। କୁହାଯାଉଛି, ପରାଜୟର କାରଣ କୁହାଯାଉଥିବା ଗ୍ରୁପ୍ ଏବେ ବି ଦଳକୁ କବ୍ଜାରେ ରଖିଛନ୍ତି। ଆଉ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ପରାଜୟ ପୋଷ୍ଟମର୍ଟମ କରିବାକୁ ଏଡ଼ାଇ ଯାଇଥିଲେ ବି ଦଳର ବରିଷ୍ଠ ନେତାମାନେ ପରାଜୟକୁ ଗ୍ରହଣ ନ କରିପାରି ମଝିରେ ମଝିରେ ଏମିତି ବାଣ ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।